ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଛୋଟମାନଙ୍କୁ ମୋର୍ ବହୁତ ସାରା ଭଲ୍ ପାଇବା। ଆଉ ଇହାଦେ ଇଟା ମୁଇଁ କାଲିର ଭିଡ଼ିଓକେ ଯେନ୍ ଅଧା କରିଥିଲି କିନି, ସେଟାକେ ଦେଖଉଛେଁ। ଆଉ ଇଟା ଆମେ ଯାଉଛୁଁ, ଇଟା ସେ ଯେନ୍ ଜାଗା ନାଇଁ ଯାଇଥିଲୁ କେଁ, ସେ ଜାଗାନୁ ଇଟା ଘୁଚିଲା ବେଲର ଏଟା ଦେଖୁନ୍। ଆଉ ଏଇଟା ଦେଖୁନ୍ ଇଟା ଭାଟା, ଆମର ଇନ କିନି ଏନ୍ତା ଇଟା ଭାଟା ଲଗାସନ୍। ଆମର ଓଡ଼ିଶା ଆଡ଼େ, ମାନେ ମୋର୍ ମା ଘର ଆଡ଼େ ଏନ୍ତା ନାଇଁ ଲଗାନ୍। ମୋର୍ ମା ଘର ଆଡ଼େ କିନି ଚୌକନା, ମାନେ ଚାରକୁନିଆ ଲଗାସନ୍। ବାକି ଇନ ଏନ୍ତା ଇଟା ଭାଟା ଲଗାସନ୍। ପହଲା ପହଲା ଆମେ ଯେତେବେଲେ ବିହା ହେଇକିରି ଆସିଲି କିନି, ମୁଇଁ ଭାବୁଥିଲି ଏଇଟା କାଣା ଗା ମୂର୍ତ୍ତି ଗୋଲ ଗୋଲ ମନ୍ଦିର ବାଗିର କରିଥିସନ୍ କହିକିରି, ମାନେ ମୂର୍ତ୍ତି ଟାଇପ୍ର ଲାଗେ ମତେ କି ଭଗବାନ କା କା ମୂର୍ତ୍ତି ମାନେ ବନେଇଛନ୍ କି କେନ୍ତା ଗା ବଢ଼ିଆ ବଢ଼ିଆଟା ଯେନ୍ ବନାସନ୍ ଯେ, ମାନେ ହେନ୍ତା ଟାଇପ୍ର ଲାଗୁଥିଲା। ତ ଦେଖୁନ୍, ଆଉ ଆମେ ଆଜକା ଠିକ୍ ଦିନେ ବାହାରିଛୁଁ, ଯେନ୍ ଦିନ କି କିନି ବାଦଲ ପାଏନ୍ କିଛି ନା କରବାର୍, ମସ୍ତ ପାଗ କରିଛି, ବିଲକୁଲ ଖରା ବି ନା କରବାର୍ କି ବାଦଲ ପାଏନ୍ ବି ନା କରବାର୍, ମାନେ ଟିକେ ବାଦଲିଆ ପାଗ, ଟିକେ ଖରା ପାଗ, ମାନେ ଦୁହିଟା ମିକ୍ସ ହେଇକରି ଗୋଟେ ପାଗଟେ କରିଛେ। ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ମାହିର ଫ୍ୟାସନ୍ ଟିକେ ଦେଖୁନ୍ ଆପଣମାନେ, ସେ କିନି ସେ ଗାଡ଼ିର ଦର୍ପଣକେ ବି ନାଇଁ ଛାଡ଼ବାର୍ ନ ଆଉ। ତ ଦେଖୁନ୍, ଏଇଟା କିନି ଟିକେ ଧୁରୁ ଦିଖୁଛେ, ଯେନ୍ ଝୁଲା ବାଗି ନା ଦିଖୁଛେ କେଁ ସିମେଣ୍ଟର, ହେଟାକେ କହେସନ୍ ରାନୀ ଝୁଲା। ଆମର୍ ଇନ ପରେ କିନି ରାନୀ ମାନେ ଇନ ଝୁଲୁଥିଲେ ଆଘର୍ କାଲେ। ତ ଏଇଟା ବହୁତ ଦିନୁ ଅଛି, ତ ମୁଇଁ ଭାବଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି ବୋଲିକିରି। ଆଉ ଏଇଟା ବହୁତ ଦିନୁ ଅଛି, ରାନୀ ଝୁଲା ବୋଲସନ୍ ଏଇଟାକେ। ଆଉ ଆଘ ଯେନ୍ ରାନୀ ରାଜା ମାନେ ଯେନ୍ ଥିଲେ, ତ ରାନୀ ଆସିକିରି ପରେ ଇନ ତାର୍ ଦାସୀମାନଙ୍କର ସାଙ୍ଗେ ଝୁଲୁଥିଲା। ତ ମହାରାଜ କହିଲେ କି ଏନ୍ତା ଏନ୍ତା କଥା ହେ ବୋଲିକିରି। ବୋଲେ ମୁଇଁ ଭାବଲି ଏତେ ବଢ଼ିଆ ଜିନିଷଟେ ମୁଇଁ ଆପଣମାନଙ୍କୁ ବି ଟିକେ ଦେଖାସି, ଆପଣମାନେ ବି ଟିକେ ଦେଖିଥଉନ୍ ନାଇଁ କିନି, ଭଲ୍ ଲାଗୁ ନାଇଁ ଲାଗୁ। ମୁଇଁ ବି କେବେ ନା ଦେଖିଥି, ଏଇଟା ପହେଲା ନ ଦେଖିଛେଁ। ଆଉ ଦେଖୁନ୍, ଇନ ଚାଷବାସ ବି ଚାଲିଛେ। ଆଉ ଏଇଟା ପହଞ୍ଚି ଗଲୁ ଫିର୍ ସେ ମନ୍ଦିରକେ। ଗଲାବେଲେ ତ ବହୁତ ଭିଡ଼ ଥିଲେ, ଲେକିନ୍ ଆଇଲା ବେଲେ ଦେଖୁନ୍ ପୁରା ଖାଲି ଅଛନ୍, ବେଶୀ ଭିଡ଼ ନାଇଁନ, ଭିତରେ ଖାଲି ଅଛନ୍ ଗୁଡ଼ାଦୁ ଲୋକ୍। ତ ପହେଲା ଯିମା ଆମେ କୁଆଁକେ ପାଏନ୍ ନେଇ। ଆଉ ଇନ କିନି ପାଖେ ଗୁଟେ କୁଆଁ ଅଛି, କହେସନ୍ କି କୁଆଁଟା କେବେ ନା ଅଟେ, ସବୁବେଲେ ଇନର୍ ପାଏନ୍ ଭର୍ତ୍ତି ହେଇକରି ଥିସି। ଆଉ ଇ ମନ୍ଦିରର ବି କିନି କେଉଁଟିଆ କେଉଁଟେନ୍ ମନ୍ଦିର କି କାଣା ଗୁଟେ କହେସନ୍। ତ ଇଟା ପରେ କିନି ବିଶ୍ୱକର୍ମା ରାତିନୁ ତିଆରି କରିଦେଇଥିଲେ। ଆଉ ଟିକେ ଦେଖ, ଇଟା ଆଉ ଟିକେ କିଛି ନା ଲାଗି, ସିମେଣ୍ଟ ନା ଲାଗି, କିଛି ନା ଲାଗି ବୋଲସନ୍। ଆଉ ହେନ୍ତା ଅଛି ଏଥିର୍ କଥାନିଟା। ତ ରାତି ଯେତେବେଲେ କିନି କୁକୁରା ଡାକଲା, ସେ ବିଶ୍ୱକର୍ମା କିନି ଅଧାଥୁ ପଲେଇ ଯାଇଥିଲେ ବନେଇ କରି, ତ ହେଥିଲାଗି ମନ୍ଦିରଟା ଅଧା ଖେଣ୍ଡିଆ ରହିଗଲା। ଆଉ ବହୁତ ବଢ଼ିଆ ମନ୍ଦିର। ଆଉ କହେସନ୍ କି ଉଭା ହେଇଛନ୍ ଶିବ ମହାପ୍ରଭୁ ପୁରା ତଲୁଲେ। ଆଉ ବହୁତ ବଢ଼ିଆ ସତେ। ଆଉ ଇନ କିନି ଯେବେ ବି ଜଲସାଇ ଭରସନ୍ ନା, କେବେ ବି ଭରେଇ ନା ପାରନ୍, ହେତ୍କି ପାତାଲ ଅଛି ଏଇଟା। ତ ହେଥିର୍ଲାଗି କିନି ଇନର୍ ଜଲସାଇ କେବେ ନା ଭରନ୍ ଇନ। ଇନ ଖାଲି ପୂଜା ପାଠ, ବିହା ବର୍ପଣ କରସନ୍। ତ ଦେଖୁନ୍, ଇନେ ପଲ୍ହା ରୁଆ ଚାଲିଛେ, ଇଟା ପଲ୍ହା ଯୋଗଉଛନ୍। ଆଉ ଏନ୍ତା ଜିନିଷ୍ ମାନେ ଦେଖିଲେ ବହୁତ ବଢ଼ିଆ ଲାଗ୍ସି ନା, ଗାଁର ୟାଦ ଆସିଯାଏସି। ଆଉ ଆମର୍ ଘରେ କିନି ଯେତେବେଲେ ଖେତେ କିନି ଏନ୍ତାଟା କରୁଥିଲେ, ଆମେ କିନି ଛୋଟ ଛୋଟ ଥିଲୁ ବେଲେ, ଛୋଟ ଛୋଟ ବେଲେ ବେଶୀ ବି ଛୋଟ ନାଇଁ ଥାଇ, ତ ହେ ଟାଇମ୍ ଥି କିନି ଆମେ ଜାନୁ କି ନାଇଁ ଜାନୁ, ଫିର୍ ବି କିନି ଯାଇକିରି କାଦୋ ଭିତରେ ଢୁକୁଥିଲୁ, ଭଲ୍ ଲାଗୁଥିଲା। ଆଉ ଏନ୍ତା ଖେତ୍ ଖଲାନ ନେଇକିରି ଭାତ ଖାଇବ କିନି ଆଉ ଭଲ୍ ଲାଗ୍ସି। ଭୁତିଆର ମାନେ ନେଇକିରି ଯାଇଥିସନ୍, ତ ଆମେ ବି ଆମର୍ ଘରେ ଯେତେବେଲେ ମୋର୍ ମା ବାପା ଯାଉଥିଲେ ଖେତ୍କେ, ଆମେ ବି ହେନ୍ତା ଭାତ ତୁନ୍ ନେଇକିରି ଯାଉଁ। ଆଉ ସେନ ଖାଇଲେ ଦୁଇ ଗରସା ଏତକା ଖୁଆସି। ତ ବହୁତ ବଢ଼ିଆ ଲାଗ୍ସି। ପତର୍ ମାନକେ ଆଲୁ ଭଜା କି କିଛି ବି ଯେନ୍ଟା ବି ଆପଣମାନେ କରିଥିବେ, ତ ହେନ୍ତା ବହୁତ ଭଲ୍ ଲାଗ୍ସି, ବହୁତ ୟାଦ ଆଏସି ହେନ୍ତା ଜିନିଷ୍ ମାନେ ଏଥର। ତ ଇନ ଦେଖୁନ୍, କୁଆଁ ଗୁଟେ ଅଛି ଛୋଟଟେ, ଇନ ପାଏନ୍ ନେସନ୍ ଆଉ ପୂଜା କରସନ୍। ତ ଇନର୍ ପାଏନ୍ ବି ବହୁତ ବଢ଼ିଆ ଥିଲା, ସମସ୍ତେ ପିଆ ପିଇ ବି କରସନ୍, ସଫା ପାଏନ୍ ପୁରା, ଗୋଡ଼ ହାତ ବି ଧୁଇସନ୍, ପିଆ ପିଇ କରସନ୍, ପୂଜା ପାଠ ବି କରସନ୍। ତ ଦେଖୁନ୍, ଇନ ମହାରାଜ ଇଟା ପାଏନ୍ କେନ୍ ବହରେଇକିରି ଇଟା ଗୋଡ଼ ହାତ ଧୋଉଛନ୍। ଆଉ ତାପରେ ଆପଣମାନେ ଏନ୍ଜୟ କରୁନ୍, ଆପଣମାନଙ୍କୁ କେନ୍ତା ଲାଗୁଛି ଭିଡ଼ିଓଟା ବି ବତାବେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ବଢ଼ିଆଟେ ଲାଇକ୍ଟେ ଦେଇନେବେ, ବହୁତ ସାରା ଲାଇକ୍ ଦେବେ, ଯେନ୍ ଦ୍ୱାରା କି ମୋତେ ବି ଲାଗ୍ବା କି ଚାଲ ମୁଇଁ କିଛି ଗୋଟେ ଭଲ୍ କରିଛେଁ, କି ଆପଣମାନଙ୍କୁ ମୋର୍ ଜାଗା ମାନେ ବି ଭଲ୍ ଲାଗ୍ଲା, ମୁଇଁ ଯେନ୍ ଜାଗା ମାନେ ଆପଣମାନଙ୍କୁ ଦେଖଉଛେଁ। ଆଉ କାଲ୍କା ଯେନ୍ ଭିଡ଼ିଓ ମୁଇଁ ଅପଲୋଡ଼ କରିଥିଲି କିନି ଭିକମପୁରାର ଯେନ୍ ହେ ଦେଖେଇ ଦୁଖା ଯାଇଥିଲୁ, ବହୁତ ଲୋକ କହିଲେ କି ଆମେ ଯାଇଛୁଁ ସେ ଜାଗାକେ, ଆମେ ଯାଇଛୁଁ ବୋଲିକିରି। ତ ବହୁତ ଖୁସି ଲାଗଲା କି ଆମର୍ ଆଖେ ପାଖେ ବି ଲୋକ୍ ଇ ଜାଗାକେ ଦେଖିଛନ୍। ଆଉ ମୁଇଁ ଭାବୁଥିଲି କେହି ନା ଦେଖିଥିବେ, ଆଉ ହେଥିର୍ଲାଗି ମୁଇଁ ଦେଖାଲି ଆପଣମାନଙ୍କୁ, ଲେକିନ୍ ବହୁତ ଲୋକ୍ ଦେଖିଛନ୍, ଆଉ ହେଥିର୍ଲାଗି ବହୁତ ଖୁସିଟେ ଲାଗଲା ମତେ। ତ ଦେଖୁନ୍, ଇନ ମହାରାଜ କହିଲେ ତୁମେ ଘିଚ, ଆଉ ମୁଇଁ ତ ଘିଚଲି ଆଉ ଧୁଇ ହେଲିନ ବେଲେ ମୁଇଁ ଭାବଲି କି ଚାଲ ମୁଇଁ ବି ଟିକେ ଘିଚି ଦେଖ୍ସି। ଆଉ ମାହି ଏଇଟା ବଦମାସି କରୁଛେ।
ବହୁତ ବଢ଼ିଆ ଲାଗଲା ଇନ ଆସିକରି ମତେ ସତେ ବହୁତ ବହୁତ ମନକେ ଶାନ୍ତି ମିଲିଯାଏସି ପୁରା। ଆଉ ଆରେ ସୋମବାର କିନି ଗୋଟେ ଠାନକି ଯିମା ଆମେ, ଆଉ ଗୋଟେ ଅଲଗା ଠାନକି ଯିମା ଭାବୁଛେଁ ଯିମା ବୋଲିକିରି, ଲେକିନ୍ ଦେଖୁଁ କାଣା ହଉଛି ଯେ। କାଇଁ ବୋଇଲେ ଦେଖ, ଯେନ୍ ଦିନଟା ସେଦିନ ଠିକ୍ ଥିସି କହେବାରଟା, ଆଉ ଆଗନୁ ଭାବିଥିବ ନା ତ ହେ ଜିନିଷଟା ଟିକେ ନାଇଁ ହୁଏ ପୁରା। ତ ହେଥିଲାଗି ତ ଆଜକା କିନି ମୁଇଁ ଆଉ ଗୋଟେ ୟୁଟ୍ୟୁବରର ନାଁ କହୁଛେଁ ଆପଣମାନଙ୍କୁ, ଯାହାଙ୍କୁ କି ହେଲ୍ପର ବହୁତ ଦରକାର ଅଛି। ତ ପ୍ଲିଜ୍ ଆପଣମାନେ ତାଙ୍କୁ ଦେଖିବେ। ଆଉ ସେ ୟୁଟ୍ୟୁବରର ନାଁ ହେଉଛି
ଇଣ୍ଡିଆନ୍ ବ୍ଲଗର ସୁବାସିନୀ କହିକିରି ତାଙ୍କର ଚ୍ୟାନେଲର ନାଁ ଏ। ତ ଆପଣମାନେ କିନି ପ୍ଲିଜ୍ ତାଙ୍କୁ ଦେଖିବେ, ତାଙ୍କର ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆଉ ଦେଖିବେ ଆଉ ସପୋର୍ଟ କରିବେ। ବହୁତ ଦିନ ସେ କଲେନ, 2 ବରଷ ଆଡ଼କେ ହେଇଗଲାନ, ବାକି ଭ୍ୟୁଜ୍ ଆଉ ସବସ୍କ୍ରାଇବର ନାଇଁ ଆଏବାର୍। ତ ବାସ୍ ଟିକେ ହେଲ୍ପ କରିବେ ସମସ୍ତେ ତାଙ୍କୁ ବି। ତ ଦେଖୁନ୍, ଇନ ଇଟା ଥିର୍ ପାଏନ୍ ଧରିକିରି ଆଇସଛନ୍ ଯେନ୍ ମାନେ ପହ୍ଲା ରୁଆ କରି ଆଇସଛନ୍। ତ ଇହାଦେ ଆମେ ଯାଉଛୁଁ ପୂଜା କରି ପକାମୁ। ଆଉ ପୂଜା କଲା ବାହାରର ଜାଗା ମାନେ ମୁଇଁ ଟିକେ ଦେଖଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, କେନ୍ତା ବଢ଼ିଆ ଫୁଲ୍ ଗଛ ମାନେ ଇନ ଜଗାଲା ହେଇଛି, ଚମ୍ପା ଫୁଲ୍ କହେସନ୍ ଏଟାକେ। ଆଉ ଇ ମନ୍ଦିରଟା ଦେଖ, ବହୁତ ବଢ଼ିଆ ସେ ମନ୍ଦିରକେ ବନା ଯାଇଛେ, ଆଉ ବହୁତ ବଢ଼ିଆ ଲାଗ୍ସି ବି ଇଠାନକେ ଆସିଲେ। ତ ଦେଖୁନ୍, କେନ୍ସି ନ କିନି ସମସ୍ତେ କହେସନ୍ ଇଟା ନାଇଁ ଲାଗି, ସିରମିଟ୍ ନାଇଁ ଲାଗି ବୋଲିକିରି, ହେଥିଲାଗି ମୁଇଁ ଆପଣମାନଙ୍କୁ କହିଦଉଛେଁ। ବାକି ମୁଇଁ ଏଥିର୍ ବିଷୟରେ ଟିକେ ବେଶୀ ନାଇଁ ଜାନବାର୍, ଆଉ ନାଇଁ ଜାନିକିରି ବି କେନ୍ସି ଜିନିଷ୍କେ କିନି କହେବାର୍ଟା ଠିକ୍ ନୁହେଁ। ଆଉ ହେଥିଲାଗି ମୁଇଁ ଟିକେ ହେତେ କନଫର୍ମ ହିସାବରେ କହି ନା ପାରବାର୍, ବାକି ଲୋକ୍ କହେସନ୍ ହେନ୍ତା। ତ ଦେଖୁନ୍, ଆପଣମାନଙ୍କୁ ଏଇ ମନ୍ଦିରଟା କେନ୍ତା ଲାଗଲା ଯେ ବତାବେ ଆଉ କମେଣ୍ଟ କରିକିରି ବତାବେ। ଆଉ ଗୋଟେ କଥାଟେ ବି କହିବାର୍କେ ଚାହୁଁଛେ ମୁଇଁ, ଯେତ୍କି ଲୋକ୍ ବି କମେଣ୍ଟ କରୁଛନ୍ ନା, ତ ଏଥର ମୁଇଁ କିନି ବହୁତଟେ କମେଣ୍ଟ ହେଇଯାଉଛି, ଯେନ୍ତାକି 800 900ଟା କମେଣ୍ଟ ହେଇଯାଏସି। ତ ମୁଇଁ କହୁଛେଁ କି କିନି ଯେନ୍ ମାନେ ଯେନ୍ତାକି ଭେରି ନାଇସ୍, ସୋ କ୍ୟୁଟ୍ କି ବ୍ୟୁଟିଫୁଲ୍, ଯେନ୍ ମାନେ ବି ହେନ୍ତା କମେଣ୍ଟ କରସନ୍, ମୁଇଁ ତାଙ୍କୁ ଖାଲି ହାର୍ଟ ଆଉ ଲାଇକ୍ଟେ ଦେଇନେମି। ଆଉ ଯେନ୍ ମାନେ ଯେନ୍ତାକି କିଛି କ୍ୱେଶ୍ଚନ୍ସ, ଯେନ୍ତାକି କିଛି ଗୋଟେ ପ୍ରଶ୍ନ ପଚରାସନ୍ କି ଦିଦି ଇଟା କି ସେଟା କାଣା ଏ, କେନ୍ତା ଏ, ତ ତାଙ୍କର୍ ହେନ୍ତା ପ୍ରଶ୍ନମାନଙ୍କର ମୁଇଁ ଏଥର ରିପ୍ଲାଏଟା ଦେମି, ମାନେ ଉତ୍ତରଟା ଦେମି। ଆଉ ବାକି ମାନେ ଯେନ୍ ସୋ କ୍ୟୁଟ୍ ଦିଦି, ବଢ଼ିଆ ଦେଖୁଛ, ଏନ୍ତା ଇ ସବୁ ଯେନ୍ ଅଛେ କିନି ବହୁତଟେ ଆଏସି, ତ ହେଥିଲାଗି କିନି ମୁଇଁ ସେଥିର୍କେ କିନି ଖାଲି ଲାଇକ୍ ଆଉ ଗୋଟେ ହାର୍ଟଟେ ଦେଇଦେମି। ତ ହେଇଟା ଆପଣମାନଙ୍କୁ ମୋର୍ ମୁଇଁ ଯେନ୍ଟା ଭାବିଛେଁ କେନ୍ତା ଲାଗ୍ଲା ଯେ ବତାବେ। ଆପଣମାନେ ଖରାପ ତ ନା ଭାବନ୍ ନା କି ରିପ୍ଲାଏ ନା ଦେଲେ। ଆଉ ହାର୍ଟ ଆଉ ଲାଇକ୍ ଦେଲି ମାନେ ଜାନବେ କି ମୁଇଁ ଆପଣମାନଙ୍କର କମେଣ୍ଟ ମାନେ ପଢ଼ଲି, ଆଉ ଯିଏ ଯେନ୍ କ୍ୱେଶ୍ଚିନ୍ କରବା ସେଟା ସିଓର ଦେମି ରିପ୍ଲାଏ କରିକିରି। ତ ବାସ୍ ସେଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ୍ ଇଭିନିଂ। ଆଉ ଇହାଦେ ଯେନ୍ ଭିଡ଼ିଓ ଆପଣମାନେ ଦେଖିଲେ ନେଇକେ, ସେଟା ଥିଲା କାଲିର ଭିଡ଼ିଓ, କାଲି ସୋମବାର ଦିନ ଥିଲା। ମୁଇଁ ଆପଣମାନଙ୍କୁ କହିଥିଲି ନା କି ନେକ୍ସଟ ଭିଡ଼ିଓରେ ମୁଇଁ ଯେନ୍ ମନ୍ଦିର ଗଲୁ, ଆଉ ଗୋଟେ ଯେନ୍ ମନ୍ଦିର ଯାଇଥିଲୁ ସେଇଟା ଦେଖାମି ବୋଲି। ସେ ମନ୍ଦିରର ନାଁଟା ହେଉଛି ପୂଜାରୀ ପାଲି ବୋଲସନ୍, ଆମର ଇନ ପାଖେ ଅଛି, 5 ମିନିଟ୍ର ରାସ୍ତା ଗାଡ଼ି ଥି ଯିବ ବେଲେ। ତ ସେଇଟା। ଆଉ ଇହାଦେ କିନି ମୁଇଁ ମୋ ନୂଆ ଟ୍ରାଇପୋଡ଼ ଥି ମୁଇଁ ଏଇଟା ଭିଡ଼ିଓ ସୁଟ୍ କରୁଛେ, ଆପଣମାନଙ୍କୁ ଦେଖାମି। ମୁଇଁ ନୂଆ ଟ୍ରାଇପୋଡ଼ ଗୋଟେ ମଗାଲି। ମୁଇଁ କହିଥିଲି ଦିନେ ଆପଣମାନଙ୍କୁ କି ମୁଇଁ ଟ୍ରାଇପୋଡ଼ ଅର୍ଡ଼ର କରିଛେଁ, ବାକି ନୁହେଁ ଆସେ। ତ ଏଇଟା କିନି କାଲିନ ପଲେଇ ଆସିଥିଲା, 19 ତାରିଖ ଡେଟ୍ ଥିଲା, ବାକି କାଲି 13 ତାରିଖନୁ ପଲେଇ ଆସିଥିଲା ଏଇଟା। ଆଉ ମୋତେ ବହୁତ ଦରକାର ଥିଲା ଇ ଜିନିଷଟା, ନା ହେଲେ ଭିଡ଼ିଓ ବନ୍ଦ ହେ, ଭିଡ଼ିଓ କରବାରଟା ବନ୍ଦ ହେ। ତ ହେଥିଲାଗି ମୁଇଁ ଏଇଟା ଭାବୁଥିଲି 2-4 ଦିନ ଭିଡ଼ିଓ ବନ୍ଦ କରିଦେମି ବୋଲିକରି, ଲେକିନ୍ ନା ଭଲ ଲାଗେ ନା, ବିଲକୁଲ ବି ଭଲ ନାଇଁ ଲାଗେ। ଆପଣମାନଙ୍କର ସାଙ୍ଗେ ଗୋଟେ ମାନେ ହେଇଯାଏସି କିନି ରିଶ୍ତା, ସେ ପଇସା ପତର ଆଇବାଟା ଛାଡ଼, ଲେକିନ୍ ଗୋଟେ ଥିସି କି ଆଜ୍ ମୁଇଁ କାକାଡ଼ା କଲି ଯେ କାହାକେ ନା ବତାଲି ଯେ ବାଗି ଲାଗ୍ସି। ମାନେ ଗୋଟେ ଏଇଟା ଗୋଟେ ଆଦତ ହେଇଯାଏସି, ଗୋଟେ ଅଭ୍ୟାସ ହେଇଯାଏସି, ଇଟା ନା କଲେ ଆଉ ସୁଖ ନା ଲାଗେ ବିଲକୁଲ। ତ ହେଥିଲାଗି ବୋଲିକିରି କିନି ମୁଇଁ କଲି ସେ ଭଙ୍ଗାଟା ଇଏ କରିକିରି, ଆଉ ମୁଇଁ ଦେଖାମି। ଆଉ ପଛଆଡ଼େ ମୋର କେତନିଟି କପଡ଼ା ଗଦେଇଛେ, ମୁଇଁ ନୁହେଁ ଚଉତେ ଇହାଦେ ଉଠେଇକିରି ଆନିଛେଁ। ଆଉ ଟାଇମ୍ ହେଉଛି 6 ବଜିଛି ଇହାଦେ। ଆଉ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ। ଆଉ ଯଦି ଭଲ ଲାଗବା ହେଲେ ବଢ଼ିଆଟେ ଲାଇକ୍ଟେ ଦେଇନେବେ। ଆଉ ବହୁତ ସାରା ଲାଇକ୍ ଆସି ଆପଣମାନଙ୍କର, ତ ମୋତେ ବହୁତ ଖୁସି ଲାଗ୍ସି। ଆଉ ହେନ୍ତା ଆଗକେ ବି ବହୁତ ସାରା ସପୋର୍ଟ କରୁନ୍ ଆଉ ବହୁତ ଆଗକେ ନଉନ୍ ମୋତେ। ଆଉ ବହୁତ ଦରକାର ଅଛି ଆପଣମାନଙ୍କର ମାନେ ହେଲ୍ପ ହେଲେ ଯାଇକିରି ମୁଇଁ ଆଗକେ ବଢ଼ି ପାରମି, ସପୋର୍ଟ ହେଲେ ଯାଇକିରି। ଆମେ ଜାଣିଛେ ସମସ୍ତେ ମୋତେ ବହୁତ ସପୋର୍ଟ କରସନ୍, ବହୁତ ଭଲ ପାଏସନ୍, ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ବହୁତ ବହୁତ thank you କହୁଛେଁ। ଆଉ ଗୋଟେ କଥା କହିମି କେଁ, ମୋତେ କାଲିର ଭିଡ଼ିଓରେ ବହୁତ ଆସିଥିଲା, କମେଣ୍ଟ ଆସିଥିଲା କି ସମସ୍ତେ ମାସ୍କ ପିନ୍ଧିଛ, ମାସ୍କ ହେ ମାସ୍କ ହେଇଯାଏସି, କାହା କରବ, ମୁହଁଟା କିନି ଲେଡ଼ବେଡ଼େଇ ଯାଏସି କଥା ହେଲା ବେଲେ ଭିଡ଼ିଓ ଥି, କ୍ୟାମେରା ଥି। ତ ମାସ୍କ ପିନ୍ଧିଛ ଆଉ ମହାରାଜ କେନ୍ତା ମାସ୍କ ନା ପିନ୍ଧି? ତ କାଁ କରବ ପରେ, ମନୁଷ୍ୟମାନଙ୍କୁ ବୁଝାଲେ ନା ବୁଝନ୍। ମୁଇଁ କେତେ ଥର କହିସି ଏମାନଙ୍କୁ କି ଯାହିଁ ଯିବ ମାସ୍କ ଲଗେଇକିରି ଯିବ, ଯାହିଁ ଯିବ ଗାଡ଼ି ଥି ହେଲମେଟ୍ ଲଗେଇକିରି ଯିବ, ବାକି ମୋର୍ କଥା ନା ବୁଝନ୍। ତ ମୁଇଁ ହେଇଟା ଆପଣମାନଙ୍କୁ କହେମି କହୁଛେଁ କି ଆପଣମାନେ ଟିକେ କଡ଼ାକିରି କହିବେ, ମହାରାଜ ଲାଗି ଦୁଇ ପଦ ଲିଖିବେ କମେଣ୍ଟରେ, ଯେନ୍ଟାକି ମୁଇଁ ଦେଖାମି ତାଙ୍କୁ କି ଦେଖ ତୁମେ ମାସ୍କ ନା ପିନ୍ଧିକି ହେଲମେଟ୍ ନା ଲଗେଇଛି, ଲୋକ କେନ୍ତା କାଣା କହୁଛନ୍ ତମକୁ ଯେ ଦେଖ ବୋଲିକିରି। ତ ସେଇଟା କହେମି କହୁଥିଲି ମୁଇଁ। ଆଉ କେତେ ଲୋକ କହିଲେ କି ତୁମର ବାଲ୍ ମୁକଲା କରିକିରି ନାଇଁ ଯାନ୍ ମନ୍ଦିରକେ ବୋଲିକରି। ତ ମୁଇଁ ନାଇଁ ଜାନିଥି, ସରି, ହେଥିଲାଗି ବୋଲିକରି। ଆଉ ଭଲ୍ ହେଲା ଆପଣମାନେ ମୋତେ ବତାଲେ ଯେ ହେନ୍ତା ଗୋଟେ ଗୋଟେ ଜିନିଷ୍ ଯେନ୍ଟା ମୁଇଁ ନାଇଁ ଜାନେ କିନି ଆପଣମାନେ ହେନ୍ତା ବତଉଥିବେ ଆଗ୍କେ ବି, ହେଲେ ମୁଇଁ ଜାନିପାରିବି। ବହୁତଟେ ଜିନିଷ୍ ମୁଇଁ ଜାଣିଲିନ ୟୁଟ୍ୟୁବ୍କେ ଆସିଲା ଦିନୁ। ତ ସେଥିଲାଗି ବି thank you, ବହୁତ ବହୁତ thank you. ତ ଚାଲ, ଆଜିର ଭିଡ଼ିଓ କିନି ମୁଇଁ ଇନ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଯଦି ଆପଣମାନେ କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ବହୁତ ସାରା ଲାଇକ୍ ବି କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।